ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର ଜଣାଇ ଆଜିର ରେସିପିଟି ଷ୍ଟାର୍ଟ କରୁଛି। ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମାର୍ଗଶିର ମାସ ଉପଲକ୍ଷେ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଅପାଲୁପିଠା। ଏଇ ପିଠାଟି ବହୁତ ହି ସହଜ, ଆପଣ ବହୁତ ସହଜ ଭାବରେ ଏଇ ପିଠା ପ୍ରସ୍ତୁତ କରିକି ମାର୍ଗଶିର ଗୁରୁବାରେ ଭୋଗ ଲଗାଇ ପାରିବେ। ବହୁତ ହି ସହଜ। ଯେଉଁମାନଙ୍କୁ ପିଠାପଣା କରିବା ପାଇଁ ଟିକେ ମାନେ କଷ୍ଟ ଲାଗୁଛି କିମ୍ବା ହାତରେ ଭଲ ହେଉନି, ଭାବୁଥିବେ ଯେ ପିଠାପଣାଟା ବହୁତ କଷ୍ଟ, ଏଇ ପିଠାଟା ଏକଦମ ସହଜ। ଆପଣ ନିଶ୍ଚିତ ଭାବରେ ଟ୍ରାଏ କରିବେ। ବହୁତ ହି ସହଜ ଏ ପିଠା ଆଉ ଖାଇବା ପାଇଁ ମଧ୍ୟ ସେତିକି ସ୍ୱାଦିଷ୍ଟ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ପ୍ରଥମେ ଏଠି ମୁଁ 2 କପ୍ ଅରୁଆ ଚାଉଳକୁ ଭଲ ଭାବରେ ବତୁରେଇ ଦେଇଥିଲି। 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବହୁତ ଭଲ ଭାବରେ ବତୁରେଇ ଦେଇଥିଲି। ତାପରେ ଏହାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ ଅଳ୍ପ ସାମାନ୍ୟ ପାଣି ଏଥିରେ ଦେଇକି ଏକଦମ ଚିକଣ କରିକି ଭଲ ଭାବରେ ବାଟିଦେବା। ଏକା ସାଙ୍ଗରେ ବହୁତ ସାରା ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଏକଦମ ଚିକଣ କରିକି ଏହାକୁ ବାଟିଦେବେ। ତ ଏଇଠି ଦେଖିପାରୁଥିବେ ଆମର ଯେଉଁ ବ୍ୟାଟରର ମାନେ କନସିଷ୍ଟେନ୍ସି କେତିକି ଅଛି, ବେଶୀ ପାଣିଆ ନାହିଁ କି ବେଶୀ ବହଳା ବି ନାହିଁ। ତ ଏଇଠି ଏକଦମ ଚିକଣ କରିକି ଆମର ଚାଉଳ ବଟାଟା ରେଡ଼ି ହେଇଗଲା। ବର୍ତ୍ତମାନ ଆକୁ ଗୋଟେ ଜାଗାରେ ଆମେ ବାହାର କରିନେବା। ତ ଏଇଠି ଚାଉଳ ବଟା ତ ରେଡ଼ି। ତାପରେ ଏଥିରେ ଦେବା ପାଇଁ ଟିକେ କିଛି ମସଲା ଆମେ ରେଡ଼ି କରିବା। ଏଥିରେ ମୁଁ ଦେଇଛି 2ଟା ଗୁଜୁରାତି, ଅଳ୍ପ ଟିକେ ଗୋଲମରିଚ, ତା ସହିତ ଅଳ୍ପ ଟିକେ ଅଦା। ଆକୁ ଛେଚିଦେବା ଭଲ ଭାବରେ ଆଉ ୟାକୁ ଆମେ ପିଠାରେ ବ୍ୟବହାର କରିବା। ତ ଏଇଠି ଦେଖନ୍ତୁ, ଏକଦମ ଫ୍ରେଶ୍ ଅଦା, ଗୋଲମରିଚ, ଗୁଜୁରାତି ଛେଚା ଆମର ରେଡ଼ି ହେଇଗଲା। ତାପରେ ଏଇ ଯେଉଁ ଚାଉଳଟାକୁ ବାଟିକି ରଖିଥିଲେ, ଏଥିରେ ଆମେ ଦେଇଦେବା 2 ବଡ଼ ଚାମଚ ଗୁଡ଼। ମିଠାଟା ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ତାପରେ ଆମେ ଏଥିରେ ଦେବା ଛେନା। ତ ଛେନା ଦେବା ଦ୍ୱାରା ଏ ପିଠାଟି ବହୁତ ନରମ ହେଇଥାଏ, ଖାଇବା ପାଇଁ ଭଲ ଲାଗେ। ତ ଏଠି ମୁଁ ପ୍ରାୟ 1 କପ୍ ହେବ ଛେନା ଏଠି ବ୍ୟବହାର କରିଛି। ତାପରେ ଅଳ୍ପ ଟିକେ କୋରା ହେଇକି ରଖିଥିବା ନଡ଼ିଆ ଦେବା। ତାପରେ ଆମେ ଏଇ ଯେଉଁ ଅଦା, ଗୋଲମରିଚ ଆଉ ଗୁଜୁରାତିକୁ ଛେଚିକି ରଖିଥିଲେ, ସେଇଟା ଏଥିରେ ଦେଇଦେବା। ଆଉ ମିଠାଟାକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଲୁଣ ମଧ୍ୟ ଏଥିରେ ଦେବା। ତାପରେ ୟାକୁ ଆମେ ହାତ ସାହାଯ୍ୟରେ ହିଁ ଗୋଳେଇବା, କାରଣ ଗୁଡ଼ଟା ଯେଉଁ ମୁଁ ଦେଇଛି ନା, ସେଇଟା ପାଣିଆ ଗୁଡ଼ ବ୍ୟବହାର କରିଛି। ଯଦି ପାଉଡ଼ର ବାଲା ଗୁଡ଼ ଥାନ୍ତା, ତାହେଲେ ଚାମଚରେ ଗୋଳେଇବାକୁ ସୁବିଧା ହେଇଥାନ୍ତା। କିନ୍ତୁ ଯେହେତୁ ଆମର ଯେଉଁ ଛେନା, ଗୁଡ଼ ଏସବୁ ଦେଲା ପରେ ହାତରେ ଗୋଳେଇଲେ ହିଁ ପରଫେକ୍ଟ ଆର ବ୍ୟାଟରଟା ଭଲକି ଚକଟି ହୁଏ, ମାନେ ଗୋଳେଇ ହୁଏ। ଆପଣଙ୍କୁ ଯଦି ମାନେ ଚାମଚରେ ବି କମ୍ଫର୍ଟେବଲ୍ ଲାଗୁଛି, ଯଦି ଗୋଳେଇ ପାରିବେ, ତାହେଲେ ତାକୁ ଗୋଳେଇ ପାରିବେ। କିନ୍ତୁ ହାତରେ ମୁଁ କହିବି ବେଟର୍ ହେବ। ଏମିତି ହାତରେ ଟିକେ ଘଷି ଘଷିକି ଗୋଳେଇଲେ ବଢ଼ିଆ ହେବ। ତ ଗୁଡ଼ ଦେଲା ପରେ ଆମର ଯେଉଁ ପିଠଉଟା, ଆଣଟା ଯାହା ବି ହେଲେ ଟିକେ ଆଉ ଟିକେ ପାଣିଆ ହେଇଯିବ। ତ ଏଇସବୁ ସାମଗ୍ରୀକୁ ମିଶାଇକି ଗୋଳେଇ ସାରିଲା ପରେ ଆମର ଏଇଠି ପିଠା ପାଇଁ ଯେଉଁ ବ୍ୟାଟର୍ କୁହନ୍ତୁ, ଆଣ କୁହନ୍ତୁ କିମ୍ବା ପିଠଉ, ସେଇଟା ବି ରେଡ଼ି ହେଇଗଲା। ତାପରେ ଏଠି ମୁଁ ଗ୍ୟାସ୍ରେ ବସାଇ ଦେଇଛି ତେଲ। ତେଲରେ ଫ୍ରାଏ କରୁଛି, ଆପଣ ଚାହିଁଲେ ଘିଅରେ ବି କରିପାରିବେ। ତାପରେ ଏଠି ତେଲଟା ଗରମ ହେଇସାରିଲା ପରେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବେ। ଯେମିତି ତେଲ ଭଲସେ ଗରମ ହେଇଯିବ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମକୁ ନେଇ ଆସିବେ। ଆଉ ମିଡ଼ିୟମରେ ଆମେ ଯେମିତି ମାଲପୁଆକୁ ଛାଣୁ, ସେମିତି ଅଳ୍ପ ଅଳ୍ପ ବ୍ୟାଟର୍ ଏଥିରେ ପକାଇକି ବହୁତ କେୟାରଫୁଲି ଆକୁ ଏପଟ ସେପଟ କରିକି ଫ୍ରାଏ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କଲେ ଉପରଟା ବଢ଼ିଆ କି କଲର୍ ଆସିବ, ଭିତରୁ ବି ପିଠାଟି ବହୁତ ଭଲ ଭାବରେ ସିଝିଯିବ। ଆଉ ଆମେ ଏଥିରେ ଛେନା ଆଡ଼୍ କରିଛେ, ପିଠାଟି ବହୁତ ନରମ ହେବ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ବାସ୍, ଏପଟ ସେପଟ କରିକି ଆମକୁ ପିଠାଟିକୁ ମାନେ ଛାଣିବାର ଅଛି। ତ ଏଠି ଆମର ଗୋଟେ ପିଠା ପ୍ରାୟ ଭଲସେ ରେଡ଼ି ହେଇଗଲାଣି। ଆମେ ଏଠି ବାହାର କରିନେବା। ବଢ଼ିଆ କଲର୍ ଆସିଛି, ଆଉ ବେଶୀ ଗାଢ଼ା କରିବାନି। ତ ଏଠି ଆମର ଗୋଟେ ଅପାଲୁପିଠା ରେଡ଼ି ହେଇଯାଇଛି। ବାସ୍, ଆଉ କିଛି ନାହିଁ, ସେମ୍ ପ୍ରୋସେସ୍ରେ ସବୁ ବାକି ପିଠା ଗୁଡ଼ିକୁ ମଧ୍ୟ ଏଠି ଛାଣି ନେବା। ତ ଏଠି ଆଉ ଗୋଟେ ପିଠା ବି ରେଡ଼ି ହେଇଯାଇଛି। ବାସ୍, ଗୋଟେ ପରେ ଗୋଟେ ଏମିତି ପିଠାକୁ ଛାଣିକି ଆମେ ରେଡ଼ି କରିନେବା। ଦେଖିଲେ କେତେ ସହଜ ଏଇ ପିଠାର ରେସିପି। ଆପଣ ମାର୍ଗଶିର ଗୁରୁବାର ନିଶ୍ଚୟ ଥରେ ପ୍ରସ୍ତୁତ କରିବେ। ଆଉ ରେସିପି କେମିତି ଲାଗିଲା ଆଉ ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ନିଜର ମତାମତ ମୋତେ ଜଣାଇବେ। ଆଉ ଯଦି ଭଲ ଲାଗେ, ଚ୍ୟାନେଲକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଚେଷ୍ଟା କରୁଛି ସବୁ ଅଥେଣ୍ଟିକ୍ ଆଉ ପାରମ୍ପରିକ ରେସିପି ଗୁଡ଼ିକ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ସବୁବେଳେ ମାନେ ଚେଷ୍ଟା କରିଆସୁଛି। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ତାହେଲେ ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପି ସହିତ ପୁଣି ଥରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।